ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 February 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12 ଫେବୃଆରୀ 2021ର important current affairs question answer video। ପ୍ରଥମ question, in February 2021, New Zealand has announced the suspension of a high-level military and political contact with which country? ଫେବୃଆରୀ 2021ରେ ନ୍ୟୁଜିଲାଣ୍ଡ ନିମ୍ନଲିଖିତମାନଙ୍କ କେଉଁ ଦେଶ ସହିତ ଉଚ୍ଚସ୍ତରୀୟ ସୈନ୍ୟ ଏବଂ ରାଜନୈତିକ ସମ୍ପର୍କକୁ ରଦ୍ଦ କରିବା ପାଇଁ ଘୋଷଣା କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିଆଁମାର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ନ୍ୟୁଜିଲାଣ୍ଡ ମିଆଁମାର ସହିତ ଉଚ୍ଚସ୍ତରୀୟ ସୈନ୍ୟ ଏବଂ ରାଜନୈତିକ ସମ୍ପର୍କକୁ ରଦ୍ଦ କରିବା ପାଇଁ ଘୋଷଣା କଲା। ମିଆଁମାରର ସେନା ନାଗରିକ ନେତା ଅଙ୍ଗ ସାନ୍ ସୁକି ଏବଂ ତାଙ୍କର ନ୍ୟାସନାଲ ଲିଗ୍ ଫର୍ ଡେମୋକ୍ରାସି NLD ପାର୍ଟିର ଅନ୍ୟ ସଦସ୍ୟମାନଙ୍କୁ ନାଗରିକ ଶାସନର ଏକ ଦଶକର ଶେଷରେ ତାଙ୍କର ଅଧୀନକୁ ନେଇଯାଇଥିଲା। ଏହା ସହିତ ନ୍ୟୁଜିଲାଣ୍ଡ ନିଜର ସୈନ୍ୟ ନେତାମାନଙ୍କ ଉପରେ ମଧ୍ୟ ଯାତ୍ରା ପ୍ରତିବନ୍ଧକ ମଧ୍ୟ ଲଗାଉଅଛି। ମିଆଁମାର ବିଷୟରେ ଯଦି ଆଲୋଚନା କରାଯାଏ, ମିଆଁମାରର କ୍ୟାପିଟାଲ ହେଉଛି ନାପିଟୋ ଏବଂ ପ୍ରଚଳିତ ମୁଦ୍ରା ହେଉଛି ବର୍ମିଜ୍ କ୍ୟାଟ୍। ମିଆଁମାରର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ୱିନ୍ ମ୍ୟାଣ୍ଟ ଆଣ୍ଡ ତାଙ୍କର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି ଚିନଲୋନ୍। ଦ୍ୱିତୀୟ question, Indian drama film Pebbles bagged the Tiger Award for Best Film at the International Film Festival Rotterdam. Who directed the film? ଭାରତୀୟ ନାଟକ ଫିଲ୍ମ ବାଲିଗରଡ଼ା ବା ପେବଲ୍ସ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ରୋଟରଡ୍ୟାମ୍ ଠାରେ ସର୍ବଶ୍ରେଷ୍ଠ ଫିଲ୍ମ ପାଇଁ ଟାଇଗର ପୁରସ୍କାର ଜିତିଲା। ତେବେ ଏଇ ଯେଉଁ ଫିଲ୍ମଟି ରହିଛି ପେବଲ୍ସ, ତାକୁ କିଏ ନିର୍ଦ୍ଦେଶନା କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିନୋଦ ରାଜ PS, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ରୋଟରଡ୍ୟାମ୍ 1 ଫେବୃଆରୀ ଠାରୁ 7 ଫେବୃଆରୀ 2021 ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ତେବେ ବିନୋଦ ରାଜ ପିଏସ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ଭାରତୀୟ ଡ୍ରାମା ଫିଲ୍ମ ପେବଲ୍ସକୁ ସର୍ବଶ୍ରେଷ୍ଠ ଫିଲ୍ମ ପାଇଁ ଟାଇଗର ପୁରସ୍କାର ମିଳିଲା। ଟାଇଗର ଆୱାର୍ଡ଼ ସହିତ 40,000 ୟୁରୋ ନଗଦ ପୁରସ୍କାର ମଧ୍ୟ ଦିଆଯାଇଥାଏ, ଯିଏକି ବିଜେତା ଫିଲ୍ମର ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କ ଦ୍ୱାରା ସେୟାର କରାଯାଇଥାଏ। 3 number question, who has been named the winner of ICC's inaugural Player of the Month award? ନିମ୍ନଲିଖିତମାନଙ୍କ କାହାକୁ ଆଇସିସିର ଉଦ୍ଘାଟନ ପ୍ଲେୟର ଅଫ୍ the month ଆୱାର୍ଡ଼ର ପ୍ରଥମ ବିଜେତା ଭାବରେ ନାମିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସବନିମ୍ ଇସମାଇଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ରିଷଭ ପନ୍ତଙ୍କୁ ଆଇସିସିର ଉଦ୍ଘାଟନ ପ୍ଲେୟର ଅଫ୍ the month ଆୱାର୍ଡ଼ର ବିଜେତା ଭାବରେ ନାମିତ କରାଗଲା। ଏଇଟା ମେନ୍ସ ମାନଙ୍କ କ୍ୟାଟେଗୋରୀ। ସେପରି ଓମେନ୍ସ ମାନଙ୍କ କ୍ୟାଟେଗୋରୀରେ ସବନିମ୍ ଇସମାଇଲକୁ। ରିଷଭ ପନ୍ତଙ୍କୁ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ପାଇଁ ଜାନୁଆରୀ 2021ରେ ସମ୍ମାନିତ କରାଯାଇଥିଲା, ଯେଉଁଠାରେ ସେ ସିଡନୀରେ 97 ଏବଂ ବ୍ରିସ୍ବେନରେ 89 ରନ୍ କରିଥିଲେ, ଯେଉଁଥିରେ ଭାରତକୁ ଐତିହାସିକ ସିରିଜ୍ ୱିନ୍ ମଧ୍ୟ ମିଳିଥିଲା। ସେପରି ମହିଳା କ୍ରିକେଟରଙ୍କ ମଧ୍ୟରେ ପାକିସ୍ତାନ ଏଗେନଷ୍ଟ ସିରିଜରେ ତାଙ୍କର ପ୍ରଦର୍ଶନ ପାଇଁ ଦକ୍ଷିଣ ଆଫ୍ରିକା ସବନିମ୍ ଇସମାଇଲଙ୍କ ଦ୍ୱାରା ଏହି ଆୱାର୍ଡ଼ ବର୍ତ୍ତମାନ ଜିତାଯାଇଅଛି ଆଇସିସି ତରଫରୁ। 4 number question, Bansi Kaul passed away in February 2021. In which year did he win the Sangeet Natak Akademi Award? ବଂଶୀ କୌଲଙ୍କର ଫେବୃଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ କେଉଁ ବର୍ଷ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଜିତିଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1995, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଷ୍ଟେଜ୍ ଡିଜାଇନର ଏବଂ ଥିଏଟର ନିର୍ଦ୍ଦେଶକ ବଂଶୀ କୌଲଙ୍କର ଫେବୃଆରୀ 2021ରେ ମୃତ୍ୟୁ ହୋଇଗଲା। ସେ 2014ରେ ପଦ୍ମଶ୍ରୀ ଏବଂ 1995 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଜିତିଥିଲେ। ସେ ରାଷ୍ଟ୍ରମଣ୍ଡଳ ଖେଳର ଉଦ୍ଘାଟନ ସମାରୋହ 2010 ପାଇଁ ଡିଜାଇନର ଏବଂ ଶୋ ନିର୍ଦ୍ଦେଶକ ଥିଲେ ଏବଂ ଖଜୁରାହୋ ମହୋତ୍ସବ 1986 ଏବଂ 1987 ପାଇଁ ମଧ୍ୟ କଳା ନିର୍ଦ୍ଦେଶକ ମଧ୍ୟ ଥିଲେ। ଏ ସହିତ ସେ ଥିଏଟର ଗ୍ରୁପ୍ ରଙ୍ଗ ବିଦୂଷକର ସ୍ଥାପନା କରିଥିଲେ, ଯେଉଁଥିରେ ସେ ବହୁ ଥିଏଟର ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷିତ ମଧ୍ୟ କରିଥିଲେ। 5 number question, driving licence holders and vehicle owners would need to get Aadhaar authentication to avail how many types of online and contactless services? Driving licence holder ଏବଂ ବାହନ ମାଲିକମାନଙ୍କ ପାଇଁ କେତେକ ପ୍ରକାରର ଅନଲାଇନ୍ ଏବଂ କଣ୍ଟାକ୍ଟଲେସ୍ ସର୍ଭିସେସ୍ର ଲାଭ ଉଠାଇବା ପାଇଁ ଆଧାର ଅଥେଣ୍ଟିକେସନ୍ ପ୍ରାପ୍ତ କରିବାର ଆବଶ୍ୟକତା ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 16, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଡ୍ରାଇଭିଂ ଲାଇସେନ୍ସ ହୋଲ୍ଡର ଏବଂ ବାହନ ମାଲିକ ବା ଭେହିକିଲ୍ ଓନର୍ସମାନଙ୍କ ପାଇଁ ମାନଙ୍କୁ 16 ପ୍ରକାରର ଅନଲାଇନ୍ ଏବଂ କଣ୍ଟାକ୍ଟଲେସ୍ ସେବାର ଲାଭ ଉଠାଇବା ପାଇଁ ଆଧାର ଅଥେଣ୍ଟିକେସନ୍ ପ୍ରାପ୍ତ କରିବା ପାଇଁ ପଡ଼ିବ। ଏଥିରେ ଶିକ୍ଷାର୍ଥୀ ଲାଇସେନ୍ସ ପ୍ରାପ୍ତ କରିବା, ତା ସହିତ ମାନେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ, ତା ସହିତ ଡିଏଲ୍ର ନବୀନୀକରଣ, ମାନେ ଆପଣଙ୍କର ଯେଉଁ ରିନ୍ୟୁ କରାଯାଉଛି ଡିଏଲ୍ର, ସେଇଟା ଆପଣଙ୍କର ସୁବିଧା ହେବ। ତା ସହିତ ଠିକଣାର ପରିବର୍ତ୍ତନ, ପଞ୍ଜୀକରଣ ପ୍ରମାଣପତ୍ର, ଅନ୍ତରାଷ୍ଟ୍ରୀୟ ଡ୍ରାଇଭିଂ ଲାଇସେନ୍ସ ଜାରି କରିବା, ତା ସହିତ ସ୍ଥାନାନ୍ତରଣର ନୋଟିସ୍ ଏବଂ ବାହନର ମାଲିକାନାର ହସ୍ତାନ୍ତରଣ ପାଇଁ ଆବେଦନ ଇତ୍ୟାଦି ସାମିଲ ଅଟେ। ଯେଉଁ 16 ପ୍ରକାର ଆପଣ ବେନିଫିଟ୍ ପାଇପାରିବେ ଆଧାର ଅଥେଣ୍ଟିକେସନ୍ କରିବା ଦ୍ୱାରା, ତା ଭିତରେ ଏଗୁଡ଼ିକ ସବୁ ଆସୁଛି। ଏ ସହିତ ମନ୍ତ୍ରାଳୟ ଏହି ଆଦେଶ ଉପରେ ମଧ୍ୟ ସଜେସନ୍ସ ଏବଂ ଆପତ୍ତି କ'ଣ ରହିଛି, ତା ଉପରେ ମଧ୍ୟ ମାଗିଛନ୍ତି ସେମାନେ, ଯିଏକି ସୁଶାସନ, ସମାଜ କଲ୍ୟାଣ, ନବାଚାର ଜ୍ଞାନ ନିୟମ ଅନୁସାରେ ପ୍ରସ୍ତାବିତ କରାଯାଇଅଛି। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ସଜେସନ୍ ବି ଦେଇପାରିବେ। ତା ସହିତ କ'ଣ ଏଥିରେ ଅସୁବିଧା ମଧ୍ୟ ରହିଛି, ସେମାନେ ଡିମାଣ୍ଡ ମଧ୍ୟ କରିପାରିବେ। 6 number question. In February 2021, Tesla has invested how many dollars in Bitcoin, making it the biggest investment by a mainstream corporation into the most popular cryptocurrency? ଫେବୃଆରୀ 2021ରେ ଟେସ୍ଲା ବିଟକଏନ୍ରେ କେତେ ଡଲାର ନିବେଶ କଲା, ଯିଏକି ଏକ ମୁଖ୍ୟଧାରାର ନିଗମ ଦ୍ୱାରା ସବୁଠୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସିରେ ସବୁଠୁ ବଡ଼ ନିବେଶ ଅଟେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି 1.5 ବିଲିୟନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ଟେସ୍ଲା ବିଟକଏନ୍ରେ 1.5 ବିଲିୟନ ଡଲାରର ନିବେଶ କଲା, ଯିଏକି ଏକ ମୁଖ୍ୟଧାରାର ନିଗମ ଦ୍ୱାରା ସବୁଠୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସିରେ ସବୁଠୁ ବଡ଼ ନିବେଶ ଅଟେ। ଏହା ବ୍ୟତୀତ କମ୍ପାନୀର ଯୋଜନା ନିଜର ଉତ୍ପାଦ ପାଇଁ ଡିଜିଟାଲ ମୁଦ୍ରାର ପେମେଣ୍ଟ, ମାନେ ଯେଉଁ ବର୍ତ୍ତମାନ ହେବ, ବିକଳ୍ପ ରୂପରେ ସ୍ୱୀକାର କରିବା ପାଇଁ ମଧ୍ୟ ରଖାଯାଇଅଛି। ଟେସ୍ଲାର ଘୋଷଣାର ତୁରନ୍ତ ପରେ ବିଟକଏନ୍ର ଯେଉଁ ରେଟ୍ ରହିଛି, ଏକ ସର୍ବକାଳୀନ ଉଚ୍ଚ ସ୍ତରରେ ଯାଇ ପହଞ୍ଚିଗଲା, ଯେଉଁଥିରେ ପ୍ରଥମ ଥର ପାଇଁ 44,000 ଡଲାର ଉଞ୍ଚେଇକୁ ପାର କରିନେଲା ଟେସ୍ଲାର ଇନଭେଷ୍ଟମେଣ୍ଟ ପରେ। 7 number question. The biennial theatre level operational readiness exercise TROPEX 21 of which of the following has completed the weapon walk-up phase in February 2021? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ କିଏ ଦ୍ୱିବାର୍ଷିକ ଥିଏଟର ସ୍ତରର ପରିଚାଳନା ତତ୍ପରତା ଅଭ୍ୟାସ ଟ୍ରପେକ୍ସ 21ର ୱେପନ୍ ୱାକଅପ୍ ସମ୍ପୂର୍ଣ୍ଣ କଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଭାରତୀୟ ନୌସେନା, ମାନେ ଇଣ୍ଡିଆନ୍ ନାଭି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ନୌସେନାର ସବୁଠୁ ବଡ଼ ଯୁଦ୍ଧ ଖେଳ ଦ୍ୱିବାର୍ଷିକ ଥିଏଟର ସ୍ତର ପରିଚାଳନା ତତ୍ପରତା ଅଭ୍ୟାସ ଟ୍ରପେକ୍ସ 21 10 ଫେବୃଆରୀ 2021ରେ ୱେପନ୍ ୱାକଅପ୍କୁ ସମ୍ପୂର୍ଣ୍ଣ କରିନେଲା। ବର୍ତ୍ତମାନରେ ଏହାର ସମସ୍ତ ପରିଚାଳନା ଯେଉଁ ଏଣ୍ଟିଟି ରହିଛି, ତା ସହିତ ଭାରତୀୟ ସେନା, ଭାରତୀୟ ବାୟୁସେନା ଏବଂ ତଟରକ୍ଷକର ଏଣ୍ଟିଟିକୁ ମଧ୍ୟ ତା ସହିତ ବର୍ତ୍ତମାନ ଅଭ୍ୟାସ ଚଲାଉଥିଲେ ସେମାନେ। ଜାନୁଆରୀ 2021ରେ ଆରମ୍ଭ କରାଯାଇଥିବା ଏହି ଅଭ୍ୟାସର ସମାପନ ଫେବୃଆରୀ 2021ରେ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ହେବ। 8 number question. The spacecraft Tianwen 1 of which country went into orbit around Mars in February 2021? ନିମ୍ନଲିଖିତମାନଙ୍କ କେଉଁ ଦେଶର ତିଆନୱେନ୍ 1 10 ଫେବୃଆରୀ 2021ରେ ମଙ୍ଗଳର କକ୍ଷରେ ପ୍ରବେଶ କଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଚୀନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ଚୀନର ଅନ୍ତରୀକ୍ଷ ଯାନ ତିଆନୱେନ୍ 1 10 ଫେବୃଆରୀ 2021ରେ ମଙ୍ଗଳର କକ୍ଷରେ ପ୍ରବେଶ କଲା। ତେବେ ଏହା ଚୀନର ପ୍ରଥମ କୃତ୍ରିମ ମଙ୍ଗଳ ଉପଗ୍ରହ ଅଟେ। ଏହି ଉପଲବ୍ଧି ଚୀନକୁ ସଂଯୁକ୍ତ ରାଜ୍ୟ ଆମେରିକା, ସୋଭିଏତ ୟୁନିୟନ, ୟୁରୋପୀୟ ଅନ୍ତରୀକ୍ଷ ଏଜେନ୍ସି, ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟରେ ସାମିଲ ହେବା ପାଇଁ ମଙ୍ଗଳର ଯାଞ୍ଚ କରିବା ପାଇଁ ଷଷ୍ଠ ଏଣ୍ଟିଟି ବର୍ତ୍ତମାନ କଲା। ତିଆନୱେନ୍ ଏକ ପ୍ରାଚୀନ କବିତାର ଶୀର୍ଷକ ଅଟେ, ଯାହାର ଅର୍ଥ ହେଉଛି ସ୍ୱର୍ଗୀୟ ସତ୍ୟର ଖୋଜ ବା ସ୍ୱର୍ଗୀୟ ସତ୍ୟର କାହାଣୀ ଖୋଜିବା। ଚୀନ ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ତାଙ୍କର କ୍ୟାପିଟାଲ ହେଉଛି ବେଜିଂ, ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍ ଏବଂ ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ ଏବଂ ଚୀନର ନ୍ୟାସନାଲ ସ୍ପୋର୍ଟସ୍ ହେଉଛି ଟେବୁଲ ଟେନିସ୍। 9 number question. Manasa Varanasi was crowned VLCC Femina Miss India World 2020 in February 2021. From which state does she belong? ଫେବୃଆରୀ 2021ରେ ମାନସା ବାରାଣସୀଙ୍କୁ VLCC Femina Miss India World 2020ର ମୁକୁଟ ପିନ୍ଧାଗଲା। ତେବେ ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରୁ ଆସୁଛନ୍ତି ବା ବିଲଙ୍ଗସ୍ କରନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। ତେଲେଙ୍ଗାନାର ମାନସା ବାରାଣସୀଙ୍କୁ VLCC Femina Miss India World 2020ର ମୁକୁଟ ପିନ୍ଧାଗଲା। ହରିୟାଣାର ମାନିକା ଶ୍ୟୋକନଙ୍କୁ VLCC Femina Miss Grand India 2020 ଘୋଷିତ କରାଗଲା, ଯେବେକି ଉତ୍ତରପ୍ରଦେଶର ମାନ୍ୟା ଓମ୍ ପ୍ରକାଶ ସିଂଙ୍କୁ VLCC Femina Miss India 2020 runner ଅପ୍ର ମୁକୁଟ ପିନ୍ଧାଗଲା। ଏହା ଫେମିନା ମିସ୍ ଇଣ୍ଡିଆ ବ୍ୟୁଟି ପେଜେଣ୍ଟର 57ତମ ସଂସ୍କରଣ ଥିଲା। ତେଲେଙ୍ଗାନାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କେ ଚନ୍ଦ୍ରଶେଖର ଆଉ ରାଜ୍ୟପାଳ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ତେଲେଙ୍ଗାନାର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33। 10 number question. In February 2021, who has announced the launch of a new China task force? ଫେବୃଆରୀ 2021ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଏକ ନୂଆ ଚାଇନିଜ୍ ଟାସ୍କ ଫୋର୍ସର ଶୁଭାରମ୍ଭ କରିବାର ଘୋଷଣା କଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଜୋ ବିଡେନ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏକ ନୂଆ ଚାଇନିଜ୍ ଟାସ୍କ ଫୋର୍ସର ଶୁଭାରମ୍ଭ କରିବା ପାଇଁ ଘୋଷଣା କଲେ। ଏହା ବେଜିଂ ତରଫରୁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ବଢ଼ୁଛି, ତାକୁ ମୁକାବିଲା କରିବା ପାଇଁ ରକ୍ଷା ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ କୁ ସୈନ୍ୟ ରଣନୀତିର ସୁପାରିଶ ପ୍ରଦାନ କରିବ।
ତେବେ 15 ସଦସ୍ୟ ଟାସ୍କ ଫୋର୍ସର ପାଖରେ ରକ୍ଷା ରଣନୀତି, ଚାଇନିଜ୍ ପ୍ରୌଦ୍ୟୋଗିକ ଏବଂ ତା ସହିତ ଖୁଫିଆ ଯେଉଁମାନେ ରହିଛନ୍ତି ଏବଂ ଏସିଆରେ ଗଠବନ୍ଧନ ଏବଂ ପାର୍ଟନରସିପ୍ ସହିତ ଏକ ବ୍ୟାପକ ପୋର୍ଟଫୋଲିଓ ରହିବ। 11 number question. In February 2021, the State Bank of India's Economic Research Department has revised financial year 2021 GDP estimate to how much percent? ଫେବୃଆରୀ 2021ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆର୍ଥିକ ଅନୁସନ୍ଧାନ ବିଭାଗ ଆର୍ଥିକ ବର୍ଷ 2021ର ସକଳ ଘରୋଇ ଉତ୍ପାଦରେ ଅନୁମାନକୁ କେତେ ପ୍ରତିଶତ ପର୍ଯ୍ୟନ୍ତ ସଂଶୋଧିତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି -7.0%, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆର୍ଥିକ ଅନୁସନ୍ଧାନ ବିଭାଗ ଆର୍ଥିକ ବର୍ଷ 2021ର ସକଳ ଘରୋଇ ଉତ୍ପାଦ, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଜିଡିପିର ଅନୁମାନକୁ -7% ଉପରେ ସଂଶୋଧିତ କରିଛନ୍ତି। ପ୍ରଥମେ ଏହା -7.4% ଜିଡିପିର ଅନୁମାନ ଲଗାଇଥିଲେ, ଯେଉଁଟାକି ଏବେ ସେ -7.0% କଲେ। ଏସ୍ବିଆଇର group chief economic adviser doctor Soumyakanti ଘୋଷଙ୍କ ଦ୍ୱାରା ଲିଖିତ SBI nowcasting model report ଅନୁସାରେ କ୍ୱାର୍ଟର 3 ପାଇଁ ଜିଡିପି ବୃଦ୍ଧିର ଅନୁମାନ ପାଖାପାଖି 0.3% ରହିଛି। ତେବେ କ୍ୱାର୍ଟର 3 ଫାଇନାନ୍ସିଆଲ 2021 ବ୍ୟତୀତ କ୍ୱାର୍ଟର 4ର ବୃଦ୍ଧି ମଧ୍ୟ ସକାରାତ୍ମକ କ୍ଷେତ୍ର ପାଖାପାଖି 2.5% ମଧ୍ୟ ରହିବ ବୋଲି ସେ ଅନୁମାନ ଲଗାଇଛନ୍ତି। 12 number question. Which edition of the International Film Festival of Kerala, IFFK, began in February 2021? ଫେବୃଆରୀ 2021ରେ କେରଳର ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ IFFK ର କେତେତମ ସଂସ୍କରଣ ଆରମ୍ଭ ହେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 25th Edison, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। କେରଳର ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ IFFKର 25ତମ ସଂସ୍କରଣ 10 ଫେବୃଆରୀ 2021ରେ ଆରମ୍ଭ ହେଲା। ତେବେ 30ରୁ ଅଧିକ ଦେଶର ପାଖାପାଖି 80ଟି ଫିଚର ଫିଲ୍ମକୁ ଏହି ଫେଷ୍ଟିଭାଲର ସ୍କ୍ରିନିଂ କରାଯିବ। ବୋସ୍ନିଆଇ ଫିଲ୍ମ କ୍ୟୋ ବାଦିସ୍ ଆଇଦା ଏହି ମହୋତ୍ସବର ଉଦ୍ଘାଟନ ଫିଲ୍ମ ଥିଲା। ତେବେ ଏହି ମହୋତ୍ସବ 17 ଫେବୃଆରୀରୁ 21 ଫେବୃଆରୀ 2021 ପର୍ଯ୍ୟନ୍ତ ଏର୍ଣ୍ଣାକୁଲମଠାରେ, 23 ଫେବୃଆରୀରୁ 27 ଫେବୃଆରୀ 2021 ପର୍ଯ୍ୟନ୍ତ ଥାଲାସେରୀଠାରେ ଏବଂ 1ରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ପଲକ୍କଡ଼ଠାରେ ଆୟୋଜିତ କରାଯିବ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଥିଲା, ବର୍ତ୍ତମାନ ଗୁଗୁଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ତ ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ବର୍ତ୍ତମାନ ଗୁଗୁଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସେହିପରି ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ୟୁଟ୍ୟୁବ୍ର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ଅନ୍ୟାନ୍ୟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ, ମାସ ଶେଷରେ ସମସ୍ତ PDF download କରିବା ପାଇଁ। ଭିଡ଼ିଓଟି ଦେଖିଥିବା thank you very much. Next time best of luck future reasons.